ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣ ଏ ସିକ୍ରେଟ୍ ଟ୍ରିକ୍ଟି ଦେଖି ସାରିବା ପରେ ପୁରା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ହ୍ୱାଟ୍ସଆପ୍ରେ ବି ଏଭଳି କାମ କରିହେବ। ଆଉ ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କର କୌଣସି ସାଙ୍ଗ ବା କାହାକୁ ଦେଖାଉଛନ୍ତି, ସିଏ ପୁରା ଆପଣଙ୍କ ପଛରେ ପଡ଼ିଯିବେ ଯେ ଭାଇ, ତୁ ଏ ସିକ୍ରେଟ୍ ଟ୍ରିକ୍ଟି ହ୍ୱାଟ୍ସଆପ୍ରେ କିଭଳି କଲୁ, ମୋତେ ବି ଜଣା। ତ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ସିକ୍ରେଟ୍ ଟ୍ରିକ୍ଟି ହ୍ୱାଟ୍ସଆପ୍ର କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ଟି ଓପନ୍ କଲା ପରେ ଏଇଠି ଆପଣଙ୍କୁ ସୁଇଚ୍ ଟୁ ରକିର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ରକିରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ସବୁ କିଛି ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ସିମ୍ପଲି ଏଠି ଏବେ ବ୍ୟାକ୍ କରିଦେବେ। ଏଠି ଆପଣ ଯେଉଁ କିବୋର୍ଡ଼ର ଅପସନ୍ ଅଛି, ସିମ୍ପଲି କିବୋର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଗ୍ରୀନ୍ କଲର୍ଟି ଅଛି, ସିମ୍ପଲି ଏଠି ଗ୍ରୀନ୍ କଲର୍ଟିକୁ ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣ ଯେଉଁ 3D effect ମିଳୁଛି, ସିମ୍ପଲି 3D ଇଫେକ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଫ୍ଲୋଇଂର ଅପସନ୍ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ବ୍ଲୁ କଲର୍ଟି ସିଲେକ୍ଟ କରିକି ଏଠି ଯେଉଁ ଆପ୍ଲାଏର ଅପସନ୍ ଅଛି, ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଆପ୍ଲାଏ ହୋଇସାରିଲା ପରେ ଏବେ ଆପ୍ଲିକେସନଟିକୁ ଅଫ୍ କରିଦେବେ। ମୁଁ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ଟି ଅନ୍ କରି ଦେଖାଉଛି ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ। ଯେତେବେଳେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିକି କାହା ସହିତ ଚାଟିଂ କରିବାକୁ ଯିବେ, ତାପରେ ଯେତେବେଳେ କିବୋର୍ଡ଼ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ କିବୋର୍ଡ଼ର ଲୁକ୍ କେଉଁଭଳି ଭାବରେ ହେଉଛି। ମୁଁ ଯେଉଁ ସାଇଡ଼କୁ ହଲଉଛି, ଦେଖିପାରୁଥିବେ କେଉଁଭଳି ଗୋଟେ ପାଣି ଚାଲିଲା ଭଳିଆ ଟୋଟାଲ ସବୁଆଡ଼େ ଚାଲୁଛି। କେବଳ ଏ ଟ୍ରିକ୍ଟି ହ୍ୱାଟ୍ସଆପ୍ରେ ନୁହଁ, ଆପଣ ଚାହିଁଲେ ଫେସବୁକ୍ ମେସେଞ୍ଜରରେ, ଇନବକ୍ସରେ ବି ୟୁଜ୍ କରିପାରିବେ। ପୁରା ଦେଖିପାରୁଥିବେ ଲୁକ୍ କେଉଁଭଳି ଭାବରେ ହେଉଛି। ଆପଣ ଚାହିଁଲେ ପାଣିର କଲରକୁ ବି ଚେଞ୍ଜ କରିପାରିବେ। ପୁଣି ଥରେ ସେ ଆପ୍ଲିକେସନଟି ଓପନ୍ କଲା ପରେ ଏଇଠି ଆପଣଙ୍କୁ 3D effect ଯେଉଁ ମିଳିବ, ସିମ୍ପଲି 3D effect ଉପରେ କ୍ଲିକ୍ କରିବେ। ତାପରେ ଏଠି ଫ୍ଲୋଇଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆହୁରି ବହୁତ ସାରା କଲର ଆସିବ। ସିମ୍ପଲି ଏଠି ଦେଖିପାରୁଥିବେ, ମୁଁ କେତେ ପ୍ରକାର କଲର ଚାହିଁଲେ ଆପଣ ଏଠି ଚେଞ୍ଜ କରିପାରିବେ। ଦେଖିପାରୁଥିବେ ହ୍ୱାଟ୍ସଆପ୍ର ଲୁକ୍ଟି କେଉଁଭଳି ଭାବରେ ଦେଖାଯାଉଛି। ପ୍ଲେ ଷ୍ଟୋରରେ ଆସିକି ଯଦି ରକି କିବୋର୍ଡ଼ ଲେଖିକି ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଫାଷ୍ଟରେ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପଣ ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।